କୁନି ଝିଅକୁ ବାପା କହିଥିଲା, ଚାଲ ବାହାରି ପଡ଼, ମା ପାଖକୁ ଯିବା। କୁନି ଝିଅଟି ମଧ୍ୟ ଭାରି ଖୁସିରେ ମାକୁ ଦେଖା କରିବାକୁ ବାହାରି ପଡ଼ିଥିଲା, କାହିଁକି ନା ସେ ମାକୁ ମାସେ ହେବ ଦେଖିନଥିଲା। ହେଲେ ସେ କ'ଣ ଜାଣିଥିଲା, ମାସେ ତଳେ ମା ତାକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଥିଲା ଅଫେରା ରାଇଜକୁ। ସେ ବା କାହିଁକି ଜାଣିବ ଅଫେରା ରାଇଜ କ'ଣ? ମା ପାଖକୁ ଯିବ ବୋଲି ବାପା ସହ ରାତି 9ଟାରେ ବାହାରି ପଡ଼ିଥିଲା। ବାଟରେ ବାପା ପିଉସୀଙ୍କ ସହ କଥା ହୋଇଥିଲେ। ବାପା କହିଥିଲେ, ଦେଇଲୋ, ମୁଁ ଆଉ ସହିପାରୁନି, ମୋ ଝିଅକୁ ନେଇ ବହୁ ଦୂରକୁ ଚାଲିଯାଉଛି, ଆଉ କେବେ ବି ଫେରିବିନି। ତୁ ମୋତେ ଜମା ବି ମନେ ପକାଇବୁନି କି କାନ୍ଦିବୁନି, ତତେ ମୋ ରାଣ। ହେଲେ ବାପା ଓ ପିଉସୀଙ୍କର ଏହି କଥାକୁ ଶୁଣି ନେଇଥିଲା ଝିଅ ଆଉ କହିଥିଲା, ନା ବାପା, ସେମିତି କିଛି କରନି। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ବାଲିପୋଖରୀ ପଞ୍ଚାୟତର ପରମାନନ୍ଦପୁର ଗାଁର ଚନ୍ଦନ ସାହୁଙ୍କ କଥା, ଯେ ଗତକାଲି ରାତି 9ଟାରେ ନିଜ 2.5 ବର୍ଷର ଝିଅକୁ ଧରି ବୈତରଣୀ ନଦୀ ପାଖରେ ନେଇଯାଇଥିଲେ ଏଭଳି କିଛି ନିଷ୍ପତ୍ତି। ଏବେ ବି ବୈତରଣୀ ନଦୀ ଗର୍ଭରୁ ବାପା ଝିଅଙ୍କୁ ଖୋଜୁଛନ୍ତି ଉଦ୍ଧାରକାରୀ ଦଳ। ମନରେ ଆଶା ଅଛି, କାଳେ କେଉଁଠି ଥିବେ, ଫେରି ଆସିବେ। ଆଶା ଆଶଙ୍କା ଭିତରେ ପରିବାର ଲୋକେ ଚାହିଁ ରହିଛନ୍ତି ନଦୀ କୂଳରେ। ତେବେ ଦର୍ଶକ ବନ୍ଧୁ, ଏ ବାପା ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଠିକ୍ ନା ଭୁଲ, ଏହା ଆପଣ ହିଁ ନିର୍ଣ୍ଣୟ କରନ୍ତୁ। ଭଦ୍ରକରୁ ହେମନ୍ତ ପଣ୍ଡାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।